ନୂଆପଡ଼ା ବାଇ ଇଲେକ୍ସନରେ ସବୁ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର 40 ଜଣ ଷ୍ଟାର ଲିଡରଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଇଏ ପୁରା ପ୍ରଦେଶ ଲାଗିଛି। କାର୍ଯ୍ୟକର୍ତ୍ତାମାନଙ୍କର ଏକ ହିଁ ଧ୍ୟେୟ ଯେ ବିଜେପି ଜିତିବ, ପଦ୍ମଫୁଲ ଚିହ୍ନକୁ ଜିତେଇବା। ତ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ଟୁର୍, ଇଏ ତୃତୀୟ ଥର ପାଇଁ ହେଉଛି। ନୂଆପଡ଼ାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି ବୋଲି ଇଏ ସବୁ ମଞ୍ଚରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି। ଏଇଥିପାଇଁ କହୁଛନ୍ତି ଯେ ନୂଆପଡ଼ାର ଯେଉଁ ବିକାଶର ଧାରା ଯଦି ଦେଖାଯାଏ, ତାହେଲେ ଆଜି ଏଠି କୋମନାକୁ ଏନ୍ଏସି ଘୋଷଣା କଲେ। 24 ବର୍ଷର ଥିବା ଗୋଟେ ସରକାର ଯାହା କରିନଥିଲେ, ମାତ୍ର 15 ମାସ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ କରି ଦେଖେଇଲେ। କୋମନାକୁ ଏନ୍ଏସି ଘୋଷଣା କରିବା, ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କରିବା, ନୂଆପଡ଼ା ମେଡ଼ିକାଲ କଲେଜ କରିବା, ଆଉ ନୂଆପଡ଼ାରେ 802 କୋଟି ଟଙ୍କା କେବଳ ତାଙ୍କର ଜଳସେଚନ ଆଉ ପିଇବା ପାଣି, ଯେଉଁଟା କୋମନାର ବୁନିୟାଦୀ ଅସୁବିଧା ଯେ ଫ୍ଲୋରାଇଡ଼୍ ପାଣି ପିଇକିରି ଟିକିଏ ବୟସ ହେଲା ମାନେ ଏମାନେ ଅସ୍ଥି ମଜ୍ଜାଗତ ସମସ୍ୟାରେ ପଡ଼ନ୍ତି, ତାର ସମାଧାନ ପାଇଁ ଏକ ମେଗା ପିଇବା ପାଣିର ମେଗା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ତା ପଛରେ ଏଇ ନିର୍ବାଚନ ସରୁ ସରୁ ସେ କାମର ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ଦାୟିତ୍ୱ ମୋର ବୋଲି କହିଛନ୍ତି। ନିର୍ବାଚନରେ ପାର୍ଟିକୁ ଜିତେଇବା ସବୁ ଦଳ ଲାଗିବେ, ମୁଖ୍ୟମନ୍ତ୍ରୀ ଲାଗିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଗିବେ, ସବୁ ଲଗିବେ। କିନ୍ତୁ ଲୋକ ବିବେଚନା କରୁଛନ୍ତି ଯେ ଆମେ ଭୋଟ ଦେଲୁ, 24 ବର୍ଷ ଗୋଟେ ଦଳକୁ ସରକାରରେ ବସେଇଲା ପରେ ନୂଆପଡ଼ା ଜିଲ୍ଲାକୁ ନୟାପଡ଼ା ଜିଲ୍ଲାରେ ପରିଣତ କରିବା ବା ଏକଦମ ନୂଆ କରିବା ପାଇଁ ଯେଉଁ କଥା କହିଥିଲେ, ସେ କେବଳ ପାଣିର ଗାର ହେଇକି ରହିଗଲା। ଅନେକ ଥର ନବୀନ ବାବୁ ବିଭିନ୍ନ ସଂକଳ୍ପ ନେଇଛନ୍ତି ଆଉ ତାକୁ ପ୍ରତ୍ୟାହୃତ କରିଛନ୍ତି, ତାକୁ ପ୍ରତାରଣା କରିଛନ୍ତି ଭୋଟରଙ୍କୁ। ବରଗଡ଼ରେ 100 ଟଙ୍କା ଏମ୍ଏସ୍ପି ଧାନ ଦେବା କଥା ହେଉ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା ହେଉ ବା ଅନେକ ତାଙ୍କର ପ୍ରତିଶ୍ରୁତି ଧୂଆଁବାଣ ହେଇଛି। ତେଣୁ ଲୋକଙ୍କର ବିଶ୍ୱାସ ହଟି ସାରିଛି। ଏଇଥର ଯେଉଁ ଆସିଥିଲେ 3 ତାରିଖ ଦିନ, ନୂଆପଡ଼ାବାସୀ, ନୂଆପଡ଼ା ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ବାହାରୁ ଲୋକ ଆଣିକିରି ଇଏ ସଭା କଲେ। ଇଏ ସେଥିପାଇଁ ସେ ଆଜି ଆଶାବାଦୀ ହେବା ଯେଉଁ ଭାବୁଛନ୍ତି, ନୂଆପଡ଼ା ଭୋଟର 14 ତାରିଖ ଦିନ ତାର ଫଳ ଯେତେବେଳେ ଶୁଣେଇବେ, ସେତେବେଳେ ଜଣାପଡ଼ିବ। ଏତେ ବଡ଼ ଷ୍ଟାଚରର ଲୋକଙ୍କ ପାଟିରେ ଏ ଶବ୍ଦ ଶୋଭା ପାଏନି। ଯେଉଁମାନେ ବି ତାଙ୍କ ପାଟିରେ ଏ କଥା କୁହାଇଲେ, ସେମାନେ ନୂଆପଡ଼ାର କଲ୍ୟାଣ କେବେ ଚାହାନ୍ତିନି। ଯଦି ଚାହିଁଥାନ୍ତେ, ନୂଆପଡ଼ା ଆଜି ହସୁଥାନ୍ତା। ଆଜି ଜୟ ଢୋଲକିଆ କାହିଁକି ବାଧ୍ୟ ହେଲେ ବିଜେପିକି ଆସିବା ପାଇଁ? ତାଙ୍କ ମା ଦେଇଛନ୍ତି ଷ୍ଟେଟମେଣ୍ଟ, ତାଙ୍କୁ ଟିକେ ଶୁଣନ୍ତୁ, ତାପରେ ସେ ବୁଝିଯିବେ। ନିଶ୍ଚିତ ଆମେ ଜିତିବା ଆଉ ଭଲ ବ୍ୟବଧାନରେ ଜିତିବା, ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତା।